ଓମ୍ ସାଇରାମ। ଆଜିର ସାଇ ସନ୍ଦେଶରେ ବାବା କହୁଛନ୍ତି, ମୋର ପ୍ରିୟ ସନ୍ତାନ, ତୋ ଜୀବନରେ ଯେତେ ବି ଦୁଃଖ ଆସୁଛି, ଯେତେ ବି କଷ୍ଟ ଆସୁଛି, ଶୁଣ ସନ୍ତାନ, ତୁ ସେଇ ଦୁଃଖ କଷ୍ଟ ସମୟରେ ଭାଙ୍ଗି ନ ପଡ଼ି ସାହସର ସହିତ ମୁକାବିଲା କରିବୁ। ଯାହା ବି ଦୁଃଖ ଆସୁଛି, କଷ୍ଟ ଆସୁଛି, ସିଏ କେବଳ କିଛି ମୁହୂର୍ତ୍ତ ପାଇଁ ଆସୁଛି ସନ୍ତାନ। କାରଣ ସେ ତୋ ଭାଗ୍ୟରେ ଅଛି, ତୋ କର୍ମରେ ଲେଖା ଅଛି ସନ୍ତାନ। ମଣିଷକୁ ପୂର୍ବଜନ୍ମ ଅନୁସାରେ ଭୋଗିବାକୁ ପଡ଼ିଥାଏ। ତୋର ପୂର୍ବ ଜନ୍ମରୁ କିଛି ଏମିତି ଭୁଲ ହେଇଛି, ଯାହା ପାଇଁ ତୁ ଏ କଷ୍ଟ ପାଉଛୁ, ଏ ଦୁଃଖ ପାଉଛୁ ସନ୍ତାନ। ତୁ ଏ ଦୁଃଖ କଷ୍ଟ ସମୟରେ ନିଜକୁ ଯଦି ହାରାସ କରିଦେବୁ, ନିଜକୁ ସବୁବେଳେ ତଳକୁ ତଳକୁ ଖସେଇକି ନେବୁ, ତୁ ତ ହାରିଯିବୁ ସନ୍ତାନ। ତୁ ଯଦି ସବୁବେଳେ ମନକୁ ଦୁର୍ବଳ କରିବୁ, ତୁ ତ ହାରିଯିବୁ। ଯେତେ ବି ଦୁଃଖ କଷ୍ଟ ଆସୁଛି, ତାକୁ ସାହସ ସହିତ ସାମ୍ନା କର ସନ୍ତାନ। ତୋର କେଉଁଠି ଭୁଲ ରହୁଛି, ତାକୁ ଖୋଜିକି ବାହାର କର। ତୋର କ'ଣ ଏମିତି ଭୁଲ ରହୁଛି ଯେ ତୋତେ ଏ ଜିନିଷ ଭୋଗିବାକୁ ପଡ଼ୁଛି? ତୁ ଯଦି ତାହାର ସାରାଂଶଟା ବୁଝିଯିବୁ, ତୋର ଦୁଃଖ କଷ୍ଟ ଜୀବନରେ ଆଉ ଆସିବନି ସନ୍ତାନ। ଭଲ କର୍ମ ପାଇଁ ଭଲ ଫଳ ହିଁ ଲେଖା ହୋଇକି ରହିଥାଏ ସନ୍ତାନ। ତୋର ଯେଉଁ ଏ ଦୁଃଖ କଷ୍ଟ ଆସିଛି, ସବୁ ପୂର୍ବ ଜନ୍ମର ଫଳ। ତୁ ଏ ଜନ୍ମରେ ତୁ କେମିତି ଭଲ କର୍ମ କରିବୁ, ସତ୍ ପଥରେ ଯିବୁ, ସମସ୍ତଙ୍କ ପାଇଁ ତୁ ଚିନ୍ତା କରିବୁ, ସମସ୍ତଙ୍କ ମୁହଁରେ ହସ ଫୁଟେଇବୁ, ତୁ ଏତିକି ଯଦି କରିବୁ, ତୋର ପୂର୍ବଜନ୍ମର କର୍ମଫଳ ଧୀରେ ଧୀରେ କଟି କଟି ଯିବ ସନ୍ତାନ। ତୁ ସେ ଦୁଃଖ ସମୟରେ ନିଜକୁ ହତାଶ ନ କରି ତୁ ଭଲ କର୍ମରେ ନିଜକୁ ନିୟୋଜିତ କର। ତୋତେ ଭଗବାନ ଗୋଟେ ବଡ଼ ଶିକ୍ଷା ଦେଇଛନ୍ତି ସନ୍ତାନ। ତୋର ଯେଉଁ ଏ ଦୁଃଖ ପଡ଼ିଛି, ତୋତେ ଭଗବାନ ଗୋଟେ ବଡ଼ ଶିକ୍ଷା ଦେଇଛନ୍ତି। ତୋତେ ଦେଇଛନ୍ତି ଧୈର୍ଯ୍ୟର ସହିତ କେମିତି ଜୀବନକୁ ଜିଇଁବାକୁ ପଡ଼େ। ମଣିଷ ଜନ୍ମରେ ଦୁଃଖ ସୁଖ ଦୁଇଟି ଜିନିଷ ଲାଗିକି ରହିଥାଏ ସନ୍ତାନ। ତୁ ଏଇ ଦୁଃଖ ସମୟରେ ନିଜକୁ ହତାଶ ନ କରି ତୁ ଭଲ କର୍ମ କର। ତୋତେ ଯେଉଁ ଏ ଦୁଃଖଟା ମିଳିଛି, ତୋର ଗୋଟେ ବଡ଼ ଖୁସି ତୋତେ ଚାହିଁଛି, ଆଗକୁ ମିଳିବ ସନ୍ତାନ। ତୁ କେବଳ ନିଜ କର୍ମ ଠିକ୍ସେ କର ଆଉ ଅନ୍ୟ ଜଣଙ୍କ ମୁହଁରେ କେମିତି ହସ ଫୁଟେଇବୁ, ସେଇ କଥା ଚିନ୍ତା କର। ସବୁବେଳେ ତୋ ପରିବାରଙ୍କ କଥା ଚିନ୍ତା କର। ତୋ ପରିବାର ଯେମିତି ହସ ଖୁସିରେ ରହିବ, ତୋ ଜୀବନ କେମିତି ସୁଖମୟ ହେବ ଆଉ ତୋର ପରିବାରର ଖୁସି ପାଇଁ ତୁ ଯାହା ବି କରିବୁ, ଯଦି ତୋ ପରିବାରରେ ସନ୍ତୁଷ୍ଟ ହୋଇ ସେଥିରୁ କିଛି ବଳୁଛି, ତୁ ଅନ୍ୟମାନଙ୍କ ମୁହଁରେ ବି ହସ ଫୁଟା ସନ୍ତାନ। ତୋ ପାଖେ ଯଦି କିଛି ଧନ ତୋତେ ଭଗବାନ ଦେଇଛନ୍ତି ସନ୍ତାନ, ସେଥିରୁ କିଛି ତୁ ଗରିବ ଲୋକମାନଙ୍କୁ ଦେ ସନ୍ତାନ, ଯେଉଁମାନେ ଦୁଇ ଓଳି ଦୁଇ ମୁଠା ଖାଇବାକୁ ପାଉନାହାନ୍ତି। ତାଙ୍କ ମୁହଁରେ ହସ ଫୁଟା ସନ୍ତାନ। ତାଙ୍କୁ ଗଣ୍ଡେ ଖାଇବାକୁ ଦେ ଆଉ ପିନ୍ଧିବାକୁ ଦେ, ବସ୍ତ୍ର ଖଣ୍ଡେ ଦେ ସନ୍ତାନ। ଆଉ ତୋ ମନରେ ଯେତେବେଳେ ବି ଦୁଃଖ ଆସୁଛି, ତୁ ଯଦି ସେଇ ଗରିବ ଲୋକମାନଙ୍କୁ ସାହାଯ୍ୟ କରିବୁ, ତୋ ମନ ଏତେ ଶାନ୍ତ ହେବ ସନ୍ତାନ, ତୁ ନିଜେ ନିଜେ ଦେଖିବୁ, ତୁ କହିବୁ, ସତରେ ବାବା ସତ କହୁଥିଲେ, ମୁଁ ଏମାନଙ୍କ ମୁହଁରେ ଟିକେ ହସ ଫୁଟେଇଲେ ମୋ ମନ ପୁରା ଶାନ୍ତ ହୋଇଯାଉଛି। ତୋ ମନରେ ଆଉ କିଛି ବି ନକାରାତ୍ମକ ଚିନ୍ତା ରହିବନି ସନ୍ତାନ। ତୋ ମନରେ ସବୁବେଳେ ସକାରାତ୍ମକ ଚିନ୍ତା ହିଁ ଜାଗ୍ରତ ହେବ। ଆଉ ତୁ ସବୁବେଳେ ମୋ ସାଇ ସଚ୍ଚରିତ୍ରକୁ ପାଠ କରିବୁ, ମୋ ମନ୍ତ୍ରକୁ ଜପ କରିବୁ, ସବୁବେଳେ ମୋ ନାମକୁ ଜପ କରିବୁ। ଆଉ ଯାହା ତୋ ଜୀବନରେ ଦୁଃଖ କଷ୍ଟ ଅଛି, ତାକୁ ତୁ ଛାଡ଼ିଦେ ତା ବାଟରେ। ଦୁଃଖ ଆସିଛି, ପୁଣି ଦୁଃଖ ଯିବ, କିନ୍ତୁ ତୁ ତୋ କର୍ମ ଠିକ୍ସେ କର। ତୁ ଯଦି ଭଲ କର୍ମ କରିବୁ, ତୋର ଏ ଦୁଃଖର ସମୟ ସରି ସରିଯିବ, ପୁଣି ସୁଖ ଆରମ୍ଭ ହେବ ସନ୍ତାନ। ଆଉ ତୁ ଯଦି ଭୁଲ ଉପରେ ଭୁଲ କରିବୁ, ଦୁଃଖ ତ ଜମା ତୋତେ ତୋ ଇଏ ଛାଡ଼ିକି ଯିବନି ସନ୍ତାନ, ତୋ ଜୀବନରୁ ଯିବନି। କାରଣ ସବୁବେଳେ ଯଦି ତୁ ଅନ୍ୟମାନଙ୍କ ମୁହଁରେ ହସ ଫୁଟେଇବୁ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବୁ, ସବୁବେଳେ ସ୍ୱାର୍ଥବିହୀନ କାର୍ଯ୍ୟ କରିବୁ, ତୁ ନିଶ୍ଚିନ୍ତ ଜୀବନରେ ଗୋଟେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ହୋଇ ରହିବୁ ସନ୍ତାନ। ତୁ ଯଦି ନିଜ ପାଇଁ